ପୋଖରିରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ପୋଖରୀ ହୁଡ଼ାରୁ ବୃଦ୍ଧଙ୍କ ଠେଙ୍ଗା ଦେଖିବା ପରେ ମିଳିଲା ମୃତଦେହ। ତେବେ ଶୌଚ କରିବାକୁ ଯାଇ ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ମହୁଳପାଳ ଗ୍ରାମରେ। ଏ ଗାଁର କହ୍ନେଇ ବେହେରା, ବୟସ 80 ବର୍ଷ। ସେ ଗତକାଲି ଗୁରୁବାର ଦିନ 3ଟା ସମୟରେ ଶୌଚ ପାଇଁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ସନ୍ଧ୍ୟା ସମୟରେ ଖୋଜାଖୋଜି କରିଥିଲେ, ହେଲେ କହ୍ନେଇଙ୍କର କୌଣସି ପତା ପାଇନଥିଲେ ପରିବାର ଲୋକେ। ହେଲେ ଆଜି ସକାଳୁ ଦିନ 9ଟା ସମୟରେ ଗାଁ ନିକଟ ଭଞ୍ଜ ପୋଖରୀ ହୁଡ଼ାରେ ବୃଦ୍ଧଙ୍କ ଠେଙ୍ଗା ପଡ଼ିଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। ପରେ ତୁରନ୍ତ ଭୁବନ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ପରିବାର ଲୋକେ। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରୁ ବୃଦ୍ଧ କହ୍ନେଇକୁ ଉଦ୍ଧାର କରିଥିଲେ। ଏପଟେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଭୁବନ ମେଡିକାଲକୁ ପଠାଇ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।